ଏନ୍ଆଇଟି ରାଉରକେଲାର ୬ ତାରିଖରେ ୨୩ତମ ସମାବର୍ତ୍ତନ ଉତ୍ସବ। ଏନ୍ଆଇଟି ରାଉରକେଲା ସେପ୍ଟେମ୍ବର ୬ ତାରିଖରେ ତାହାର ୨୩ତମ ସମାବର୍ତ୍ତନ ଉତ୍ସବ ପାଳନ କରିବ ବୋଲି ଆଜି ଏନ୍ଆଇଟି ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏନ୍ଆଇଟି ନିର୍ଦ୍ଦେଶକ ପ୍ରଫେସର କେ ଉମା ମହେଶ୍ୱର ରାଓ। ଏହି ୨୩ତମ ସମାବର୍ତ୍ତନ ଉତ୍ସବରେ ନାଲକୋର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ବ୍ରିଜେନ୍ଦ୍ର ପ୍ରତାପ ସିଂ ମୁଖ୍ୟ ଅତିଥି ଭାବରେ ଏହି କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ସୂଚନା ଦିଆଯାଇଛି। ଏହା ସହିତ ଲାର୍ସନ ଆଣ୍ଡ ଟୁବ୍ରୋ L&Tର CMD SN Subramaniam ତଥା ଏନ୍ଆଇଟି ରାଉରକେଲାର ବୋର୍ଡ ଅଫ୍ ଗଭର୍ଣ୍ଣର୍ସ ଅଧ୍ୟକ୍ଷ ଏହି କାର୍ଯ୍ୟକ୍ରମରେ ବ୍ୟକ୍ତିଗତ ଭାବରେ ଯୋଗଦେବେ ବୋଲି ସୂଚନା ଦିଆଯାଇଛି। ଶିକ୍ଷାଗତ ଉତ୍କର୍ଷତା ପାଇଁ ଜାତୀୟ ପ୍ରଯୁକ୍ତି ବିଦ୍ୟା ପ୍ରତିଷ୍ଠାନ 1948 ଡିଗ୍ରୀ ସହିତ ନଅ ପ୍ରତିଷ୍ଠାନ ସ୍ୱର୍ଣ୍ଣ ପଦକ, ସାତ ଏଣ୍ଡାଉମେଣ୍ଟ ସ୍ୱର୍ଣ୍ଣ ପଦକ ପ୍ରଦାନ କରିବା ସହିତ ନଅ ଏଣ୍ଡାଉମେଣ୍ଟ ପୁରସ୍କାର ଏବଂ 58 ରୌପ୍ୟ। 2025 ମସିହାରେ ସ୍ନାତକୋତ୍ତର ବ୍ୟାଚ୍ର ଶାଖା ଟପରମାନଙ୍କ ପଦକ ପ୍ରଦାନ କରାଯିବ। ଏହା ସହିତ ଏନ୍ଆଇଟି ରାଉରକେଲା ଏହାର ବିଶିଷ୍ଟ ପୂର୍ବତନ ଛାତ୍ରମାନଙ୍କୁ ସ୍ୱୀକୃତି ଦେବ, ଯେଉଁମାନେ ନିଜ ନିଜ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇଛନ୍ତି ଏବଂ ସମାଜ ଉପରେ ଏକ ବ୍ୟାପକ ପ୍ରଭାବ ସୃଷ୍ଟି କରିଛନ୍ତି। ଚଳିତ ବର୍ଷ ସମ୍ମାନିତ ହେବାକୁ ଥିବା ବିଶିଷ୍ଟ ପୂର୍ବତନ ଛାତ୍ର ପୁରସ୍କାର ଡିଏଏ 2025 ପ୍ରାପ୍ତକର୍ତ୍ତାଙ୍କ ମଧ୍ୟରେ ଅଛନ୍ତି ଶିକ୍ଷା ଏବଂ ଗବେଷଣା ବର୍ଗ ପ୍ରଫେସର ଅରବିନ୍ଦ ରାଉତରାୟ, ପ୍ରଫେସର ଏବଂ ଡିନ୍, ଭିତ୍ତିଭୂମି ବୈଦ୍ୟୁତିକ ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିଟି, IIT Kharagpur. Shri Routray 1989 ବ୍ୟାଚର BSc ବୈଦ୍ୟୁତିକ ଇଞ୍ଜିନିୟରିଂ। ଏଥିସହିତ ଶିଳ୍ପ ଏବଂ ପରିଚାଳନା ବର୍ଗର ରଞ୍ଜନ ନାୟକ, CEO JSW motors ତଥା 1992 ବ୍ୟାଚର BSc engineer, ଖଣି ଇଞ୍ଜିନିୟର। ଉଦ୍ୟୋଗ ଏବଂ ସାଧାରଣ ଜୀବନ ବର୍ଗର ସୁଆରଲ ପନ୍ଥ, ଗୋ ପ୍ରତିଷ୍ଠାତା ଏବଂ CEO one assist, 1991 batch BSc ବୈଦ୍ୟୁତିକ ଇଞ୍ଜିନିୟର। ଜାତୀୟ ପ୍ରତିଷ୍ଠାନର ଅଭିବୃଦ୍ଧିରେ ଅବଦାନ ବର୍ଗରେ ଡକ୍ଟର ବୀରେନ୍ଦ୍ର ଜେନା, ପୂର୍ବତନ ପ୍ରିନ୍ସିପାଲ ଇଞ୍ଜିନିୟର, RTI international metals, Ohio, America ତଥା 1973 ବ୍ୟାଚ୍ BSc engineer, ଧାତୁ ଏବଂ ସାମଗ୍ରୀ ଇଞ୍ଜିନିୟରିଂ। ପ୍ରୋସେସ୍ ବ୍ରିଫିଂ ଦେବ ପ୍ରଫେସର ଶିବଶଙ୍କର ମହାପାତ୍ର। ସେ ଏନ୍ଆଇଟି ରାଉରକେଲାର 23ତମ ସମାବର୍ତ୍ତନ ଉତ୍ସବର ପ୍ରଭାରୀ ପ୍ରଫେସର ଭାବରେ କାର୍ଯ୍ୟ କରୁଛନ୍ତି। ଡିଗ୍ରୀଗୁଡ଼ିକ ସହଜରେ ପାଇବା ପାଇଁ ଏନ୍ଆଇଟି ରାଉରକେଲା ସମସ୍ତ ସ୍ନାତକ ଛାତ୍ରଙ୍କୁ ଡିଜିଲକର ସୁବିଧା ପ୍ରଦାନ କରିବ ବୋଲି ସୂଚନା ଦିଆଯାଇଛି। ଏହି ବର୍ଷର 23ତମ ସମାବର୍ତ୍ତନ ଉତ୍ସବ ଆଉ ଏକ ପ୍ରମୁଖ ଆକର୍ଷଣ ହେଉଛି ଆଫଗାନିସ୍ତାନରୁ ପ୍ରତିନିଧିତ୍ୱ କରୁଥିବା 81 ଜଣ ଆନ୍ତର୍ଜାତୀୟ ଛାତ୍ରଙ୍କ ସ୍ନାତକ ବ୍ୟାଚର ପ୍ରତିନିଧିତ୍ୱ କରୁଥିବା ଆଫଗାନିସ୍ତାନରୁ ଏକ, ବାଂଲାଦେଶ 20, ଭୁଟାନ ତିନି, ନେପାଳ 32, ଦକ୍ଷିଣ ଆଫ୍ରିକା ଏକ, ସୁଦାନ ଏକ, ଆମେରିକା ଚାରିଙ୍କ ସହିତ ପ୍ରବାସୀ ଭାରତୀୟ 19। ଏହି ସାମ୍ବାଦିକ ସମ୍ମିଳନୀରେ ଡିନ୍ ଏକାଡେମିକ୍ ପ୍ରଫେସର ଅଶୋକ କୁମାର ଡୁରୁକ ଦାରସ ଯୋଗ ଦେବା ସହିତ ପ୍ରଫେସର ଭିନି ରାଉତରାୟ ଧନ୍ୟବାଦ ପ୍ରସ୍ତାବ ଆଗତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଫେସର ରୋହନ ଧୀମାନ, ପ୍ରଫେସର ରାଜୀବ ପଣ୍ଡା, ପ୍ରଫେସର ଅନିଲ ସିଂ, ଲୋକସମ୍ପର୍କ ଅଧିକାରୀ ଅର୍ଚ୍ଚନା ଗୁପ୍ତା ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
Decision has been taken keeping in mind the practical challenges students face after completing their studies. Firstly, international students will be able to collect their original degree before leaving for their countries, eliminating the need for an additional subsequent visit to the country to take their degrees. They don't really have to come back again to collect the degrees. They just go with the degree, leave the country with the degree with them. This is the first reason. Second reason is that many universities abroad do not accept provisional certificates for higher studies in their universities, right? And therefore, in order to give the opportunity for those who want to pursue higher education in other universities abroad, that we are trying to create them a provision that original degree certificate will be given to them.
ଯାତ୍ରାରେ ସମର୍ଥନ ଦେଇଥିବା ସମସ୍ତ ପରିବାରଙ୍କ ପାଇଁ ମଧ୍ୟ ଏକ ଗୌରବମୟ ଓ ଉଲ୍ଲାସର ମୁହୂର୍ତ୍ତ। ଏହି ଗୁରୁତ୍ୱପୂର୍ଣ୍ଣ ଅବସରରେ ଆମେ ଆଜି ଖୁସିର ସହିତ ଆପଣମାନଙ୍କୁ ଏ ଅନୁଷ୍ଠାନର କିଛି ମୁଖ୍ୟ ମହତ୍ତ୍ୱପୂର୍ଣ୍ଣ ବିଷୟ ଉପସ୍ଥାପନା କରୁଛୁ। ଜାତୀୟ ପ୍ରଯୁକ୍ତି ଅନୁଷ୍ଠାନ ରାଉରକେଲାର 225 ବର୍ଷ ବ୍ୟାଚ୍ ପାଇଁ ସର୍ବମୋଟ 1948ଟି ସ୍ନାତକ ଡିଗ୍ରୀ, 1948 ସ୍ନାତକ ଡିଗ୍ରୀ ପ୍ରଦାନ କରାଯିବ।